Hi students, welcome to SP Study Classes. Dear my students, today we will discuss about difference between home and love. What is the difference between home and love? କାହାକୁ ଆମେ ହୋମ୍ କହିବା, କାହାକୁ ଆମେ ହାଉସ୍ କହିବା? କିନ୍ତୁ ଓଡ଼ିଆ ମିନିଂ ଦୁଇଟାକର କ'ଣ ନା ସେମ୍ ଅଟେ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ହୋମ୍ କ'ଣ ଆଉ ହାଉସ୍ କ'ଣ, କାରଣ ଏଇ ଗୋଟିଏ ଜିନିଷ ଆମକୁ ନିଶ୍ଚିତ ଭାବରେ କନଫ୍ୟୁଜନ୍ କ୍ରିଏଟ୍ କରାଏ ଯେ ହାଉସ୍ ଆଉ ହୋମ୍ ଦୁଇଟାକର ଓଡ଼ିଆ ମିନିଂ ଏକା, କିନ୍ତୁ ଆମେ ତାକୁ ୟୁଜ୍ କରିବା ସେଣ୍ଟେନ୍ସରେ କିନା ଯେ ହାଉସ୍କୁ ଆମେ କେଉଁଠି ୟୁଜ୍ କରିବା, ହୋମ୍କୁ ଆମେ କେଉଁଠି ୟୁଜ୍ କରିବା। ତାହେଲେ ଆମେ ହାଉସ୍ କାହାକୁ କହିବା ଆଗେ ଜାଣିବାକୁ ପଡ଼ିବ, ହୋମ୍ ବି କାହାକୁ କହିବାକୁ ପଡ଼ିବ, କାହାକୁ କହୁଛେ ଆମେ ଜାଣିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ତାଙ୍କ ଭିତରେ କିନା ଯେଉଁ ଡିଫରେନ୍ସ ଅଛି, ସାମଞ୍ଜସ୍ୟ, ଯେଉଁ ପାର୍ଥକ୍ୟତା ଅଛି, ତାହେଲେ ଆମେ ତାକୁ କ'ଣ କରିପାରିବା ନା ଜାଣିପାରିବା। ଆଉ ତାକୁ ଆମେ କ'ଣ କରିପାରିବା ନା ସଠିକ୍ ଜାଗାରେ ଆମେ ହୋମ୍ ଆଉ ହାଉସ୍ର ୟୁଜ୍ ମଧ୍ୟ କରିପାରିବା। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ହୋମ୍ କାହାକୁ କହିବା, ହାଉସ୍ କାହାକୁ କହିବା। ତେବେ ଆଜିର ଆମର ଡିସ୍କସନ୍ର ପଏଣ୍ଟ ହେଉଛି difference between home and house. ତାହେଲେ ହୋମ୍ ଆଉ ହାଉସ୍ ଭିତରେ କ'ଣ ଡିଫରେନ୍ସ ଅଛି? ପ୍ରଥମେ ଆମେ ଏପଟେ ଲେଖିଦେବା କ'ଣ ନା ହାଉସ୍ କଥା ଦେଖିବା। ହାଉସ୍ ଆମେ କାହାକୁ କହିବା? କେବଳ ହାଉସ୍ ଆମେ ତାକୁ କହିବା ଯାହାକି କୌଣସି ଗୋଟେ ବିଲ୍ଡିଂକୁ ବୁଝାଏ। ଯଦି କୌଣସି ଗୋଟେ ବିଲ୍ଡିଂକୁ ବୁଝାଏ ଯାହାକି ଇଟା, ପଥର, ବାଲି, ସିମେଣ୍ଟରେ କିନା ତିଆରି, ତାକୁ ଆମେ କହିବା house. A building, a building. ଯଦି ଆମେ କୌଣସି ଗୋଟେ ବିଲ୍ଡିଂ କଥା କହିବା, where people lives, where people live, where people live, ତାହେଲେ ଆମେ ହାଉସ୍ ତାକୁ କହିବା ଯେଉଁଠି ଲୋକମାନେ ବାସ କରନ୍ତି। କେବଳ ସେ କ'ଣ ନା କେବଳ ଗୋଟେ ବିଲ୍ଡିଂ ଅଟେ। ବିଲ୍ଡିଂ କହିଲା ମାନେ ଆମେ ନିଶ୍ଚିତ ଭାବରେ ଏଇଆ ବୁଝିଛେ ଯେ କୌଣସି ଇଟା ହଉ, ପଥର ହଉ, ବାଲି, ସିମେଣ୍ଟରେ କିନା ତିଆରି ସେ ବିଲ୍ଡିଂକୁ ଆମେ କ'ଣ କହିବା? ହାଉସ୍ କହିବା। ତାହେଲେ ଯଦି ନା ହାଉସ୍ କହିବା, ତାହେଲେ ହୋମ୍ କାହାକୁ କହିବା? ତାହେଲେ ହୋମ୍ ଆଉ ହାଉସ୍ ଭିତରେ ତ ଏତିକି ଫରକ ନା। ତାହେଲେ ହୋମ୍ ଆମେ ତାକୁ କହିବା ନା ଯେଉଁଠି ଲୋକମାନେ ପରସ୍ପର ସହିତ ଇମୋସନାଲି ଆଟାଚମେଣ୍ଟ ହୋଇ ରୁହନ୍ତି, ପରସ୍ପର ସହିତ ଗଭୀର ସମ୍ପର୍କର ସହିତ ଲୋକମାନେ କ'ଣ କରନ୍ତି ନା ବାସ କରନ୍ତି, ସେଇ ସ୍ଥାନକୁ, ସେଇ ଜାଗାକୁ, ତାହାକୁ ହିଁ ଆମେ କ'ଣ କହିବା? ହୋମ୍ ବୋଲି କହିବା। ତାହେଲେ ଏହାର ପଏଣ୍ଟ କ'ଣ ଆସେ? ହ୍ୱେୟାର ପିପୁଲ୍ ଲିଭ୍, ଯେଉଁଠି ଲୋକମାନେ ବାସ କରନ୍ତି। ସେ ଗୋଟେ ବିଲ୍ଡିଂ ବି ହେଇପାରେ, ଝାଟି ମାଟିର କୁଡ଼ିଆ ଘର ବି ହେଇପାରେ ସେଠି ସିଏ ହେଇପାରେ ଖାଲି ଆକାଶ, ଖୋଲା ଆକାଶ ତଳେ ବି ହେଇପାରେ, ତାହେଲେ ଆମେ ତମ୍ବୁ ଘର ବି ହେଇପାରେ। ଯଦି ସେଠି ଲୋକମାନେ ପରସ୍ପର ସହିତ ଇମୋସନାଲି ଆଟାଚମେଣ୍ଟ ହୋଇ ରୁହନ୍ତି, ତାହେଲେ ସେ ଜାଗାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ହୋମ୍। ଆଉ ହୋମ୍ ଆଉ ହାଉସ୍ ଭିତରେ ସେ ବିଲ୍ଡିଂ ବି ହେଇପାରେ। ତାହେଲେ ଆମେ ଦେଖୁଛେ ଇମୋସନାଲି ସେ ବିଲ୍ଡିଂ ବି ହେଇପାରେ, କ'ଣ ହେଇପାରେ ନା ବିଲ୍ଡିଂ ବି ହେଇପାରେ। ଆଉ ଏ ବିଲ୍ଡିଂ ହଉ କି ଆମର ଝାଟି ମାଟିରେ ତିଆରି ଘର ହଉ, ଥାଚ୍ଡ ହାଉସ୍ ହଉ, ପରସ୍ପର ସହିତ ଗଭୀର ସମ୍ପର୍କର ସହିତ ବସବାସ କରନ୍ତି ଯେଉଁ ସ୍ଥାନରେ କିନା, ତାକୁ ଆମେ କହୁଛେ ହୋମ୍। ସେ ବିଲ୍ଡିଂ ହଉ କି ଚାଳ ଛପର ଘର ହଉ କି ତମ୍ବୁରେ ତିଆରି ଘର ହଉ, ତମ୍ବୁରେ ତିଆରି ଘର ହଉ, ତାହେଲେ ଆମେ ତାକୁ କହିବା କ'ଣ ନା ହୋମ୍ କହିବା। ଯଦି ସେଠି ଲୋକମାନେ ପରସ୍ପର ସହିତ ଗଭୀର ସମ୍ପର୍କର ସହିତ, ଡିପ୍ ରିଲେସନ୍ର ସହିତ ସେମାନେ ବାସ କରନ୍ତି, ତାହେଲେ ସେ ସ୍ଥାନକୁ ଆମେ କହିବା ହୋମ୍। ଯଦି ଆମେ ଦେଖୁଛେ ପଶୁପକ୍ଷୀମାନେ କେଉଁଠି ରୁହନ୍ତି ନା ପଶୁମାନେ ଜଙ୍ଗଲରେ ରୁହନ୍ତି। ଜଙ୍ଗଲ ହେଉଛି ତାଙ୍କର ହୋମ୍। ସେ ତ ବିଲ୍ଡିଂ ନୁହଁ ନା, ଜଙ୍ଗଲ ଖୋଲା ଆକାଶ ତଳ ଅଟେ। ଆମେ କହୁଛେ ଯାଯାବର ଜୀବନଯାପନ ଯେଉଁମାନେ କରନ୍ତି ସେମାନେ କେଉଁଠି ରୁହନ୍ତି ନା ସେମାନେ ତମ୍ବୁରେ ତିଆରି ଘର, ତାହେଲେ ସିଏ ବି ତାଙ୍କର କ'ଣ ଅଟେ? ହୋମ୍ ଅଟେ। ତାହେଲେ ହାଉସ୍ କ'ଣ ଅଟେ ନା ହାଉସ୍ କେବଳ ବିଲ୍ଡିଂକୁ ବୁଝେଇବ ନା ଯେଉଁଠି କେବଳ କ'ଣ ହୁଏ ନା ଯାହାକି ଇଟା, ପଥର, ବାଲି, ସିମେଣ୍ଟରେ କିନା ତିଆରି। ତେବେ ଆମେ ଦେଖିଲେ ଯେ ହାଉସ୍ କହିଲା ମାନେ ଗୋଟେ ବିଲ୍ଡିଂକୁ ବୁଝାଏ ଯେଉଁଠି ଲୋକମାନେ ବାସ କରନ୍ତି, କେବଳ ସେଇଟା ବିଲ୍ଡିଂ, ଓନ୍ଲି ବିଲ୍ଡିଂ। କିନ୍ତୁ ପିପୁଲ ଯେଉଁଠି ବାସ କରନ୍ତି ପରସ୍ପର ସହିତ ଇମୋସନାଲି ଆଟାଚମେଣ୍ଟ ହୋଇ, ତାହେଲେ ଇମୋସନାଲି ପରସ୍ପର ସହିତ ଆଟାଚମେଣ୍ଟ ହୋଇ, ତାହେଲେ ଯେଉଁଠି ଲୋକମାନେ ଇମୋସନାଲି ପରସ୍ପର ସହିତ ଆଟାଚମେଣ୍ଟ ହୋଇ ବାସ କରନ୍ତି, ତାକୁ ଆମେ କହୁଛେ କ'ଣ? ହୋମ୍।
ତାହେଲେ ଏଇ ଏକ୍ଜାମ୍ପଲରୁ ଆମେ ବୁଝିବା ଆମେ ହୋମ୍ କାହାକୁ କହିବା ଆଉ ହାଉସ୍ କାହାକୁ କହିବା। ଆମେ ଜାଣିଲେ ବିଲ୍ଡିଂକୁ କେବଳ ବୁଝେଇଲେ ହାଉସ୍, ଆଉ ଯଦି ଲୋକମାନେ ଯେଉଁଠି ପରସ୍ପର ସହିତ ନିବିଡ଼ ସମ୍ପର୍କର ସହିତ ବସବାସ କରନ୍ତି, ସେ ଯେକୌଣସି ସ୍ଥାନ ହେଇପାରେ, ତାକୁ ଆମେ କ'ଣ କହୁଛେ? ହୋମ୍ କହୁଛେ। I bought a house last month. ତାମାନେ ମୁଁ ଗୋଟେ ଘର କିଣିଲି ଗତ ମାସରେ କିନା। ଗତ ମାସରେ ମୁଁ ଗୋଟେ ଘର କିଣିଲି, ଅର୍ଥ ଗତ ମାସରେ ମୁଁ ଗୋଟେ ବିଲ୍ଡିଂ କିଣିଲି, ହୋମ୍ ନୁହଁ। Radha's house is beautiful. ରାଧାର ଘର ହେଉଛି ବହୁତ ସୁନ୍ଦର। ଏଠି କେବଳ ବିଲ୍ଡିଂ କଥା କୁହାଯାଉଛି। ରାଧା ଯେଉଁଠି ଜାଗାରେ ରହୁଛି, ସେ ଯେଉଁ ଟୋଟାଲ ତାର ସରାଉଣ୍ଡ, ସେ ଯେଉଁ ପ୍ଲେସ୍ରେ କିନା ଲିଭ୍ କରୁଛି, ସେ ଲିଭ୍ଟାରେ ସେ ଯେଉଁ ଜାଗାଟା କ'ଣ ନା ସେଇଟା ଗୋଟେ କେବଳ ବିଲ୍ଡିଂ କଥା କହୁଛି ଯେ Radha's house is beautiful. ରାଧାର ଏଠି ଯେଉଁ ବିଲ୍ଡିଂଟି ଅଛି, ରାଧାର ଯେଉଁ ହାଉସଟା କ'ଣ ଗୋଟେ ନା ଏଠି ବିଲ୍ଡିଂ କଥା କେବଳ କହୁଛି, ଯାହାକି ସୁନ୍ଦର ଅଟେ। Ram is decorating his house for Christmas. Christmas ପାଇଁ ରାମ କ'ଣ କରିଛି ନା ତାର ଘରକୁ ଡେକୋରେଟ୍ କରିଛି। ତା ମାନେ ଏଠି ଡେକୋରେଟ୍ କରିଛି କିଏ ସେ ନା ରାମ କରିଛି। କାହାର ଘରକୁ? ତାର ଘରକୁ। ଏଠି ହାଉସ୍ ଆମେ ୟୁଜ୍ କଲେ ନା ନାଇଁ? ତାର ମାନେ ସିଏ ତାର ବିଲ୍ଡିଂକୁ କ'ଣ କରିଛି? ଡେକୋରେଟ୍ କରିଛି। ବଟ୍ ହୋମ୍ କଥା ଦେଖିବା ଯଦି, I arrived home last night. ଅର୍ଥାତ୍ ମୁଁ ଯେଉଁଠି ମୋର ପିତାମାତା ହୁଅନ୍ତୁ ବା ମୋର ସମ୍ପର୍କୀୟମାନଙ୍କ ସହିତ ବାସ କରୁଛି, ମୁଁ ସେଇ ଜାଗାରେ ଆସିକି ପହଞ୍ଚିଲି। ତାହେଲେ ମୁଁ କ'ଣ କଲି ନା ମୁଁ ସେଇ ଜାଗାରେ ଆସି ପହଞ୍ଚିଲି। I arrived home late last night. ତାମାନେ ବିଳମ୍ବରେ କିନା ଗତ ରାତିରେ କିନା ମୁଁ ଆସି ପହଞ୍ଚିଲି। କେଉଁଠି? ଘରେ। ଘରେ ମାନେ ଯେଉଁଠି ମୁଁ ଅନ୍ୟମାନଙ୍କ ସହିତ କ'ଣ କରେ? ଇମୋସନାଲି ଆଟାଚମେଣ୍ଟ ହୋଇ ରୁହେ ବା ଡିପ୍ ରିଲେସନ୍ ଅଛି। ତାପରେ ଦେଲା, Ram is at home now. Ram ବର୍ତ୍ତମାନ କେଉଁଠି? ତା ଘରେ ଅଛି। ଘରେ ମାନେ ଯେଉଁଠି ସିଏ ଅନ୍ୟମାନଙ୍କ ସହିତ ବାସ କରୁଛି, ଯେଉଁଠି ଇମୋସନାଲି ଯାହା ସହିତ, ଯେଉଁ ପ୍ଲେସ୍ ସହିତ ସେ ଇମୋସନାଲି ପୁରାପୁରି ଆଟାଚ୍ ହେଇକି ଅଛି, ସେ ଜାଗାରେ କିନା ସେ ବାସ କରୁଛି, ବର୍ତ୍ତମାନ ସେଇଠି ଅଛି। ତାହେଲେ ଏଇଟା ହେଲା କ'ଣ? Home. Are you going home? ଜଣେ ବ୍ୟକ୍ତି କୁଆଡ଼େ ଗୋଟେ ଯାଇଛି, ବର୍ତ୍ତମାନ ତାକୁ କ'ଣ ପଚରାଯାଉଛି? ତୁ ଯାଉଛୁ କୁଆଡ଼େ ନା Are you going home? ତୁ ତୁମର ଗୃହକୁ ଯାଉଛୁ କି, ଘରକୁ ଯାଉଛୁ କି? ତାହେଲେ ଘର ମାନେ ଯେଉଁଠି ସେ କ'ଣ କରିଛି ନା ଯାହା ସହିତ ସେ କ'ଣ ନା ଯେଉଁ ବିଲ୍ଡିଂ ସହିତ ହଉ ବା ଯେଉଁ ପ୍ଲେସ୍ ସହିତ ହଉ, ସେ ଚାଳ ଛପର ଘର ହଉ କି କୁଡ଼ିଆ ଘର ହଉ କିମ୍ବା ତମ୍ବୁ ଘର ହଉ, ଯେଉଁଠି ସିଏ ଇମୋସନାଲି ଜଡ଼ିତ, ସେଇ ଜାଗାକୁ ଆମେ କହିବା କ'ଣ ନା ହୋମ୍।